ଆଜିର ଚର୍ଚ୍ଚାରେ ଶନି, କେତୁ ଆଉ ଶୁକ୍ରଙ୍କୁ ଆମେ କେମିତି ପଜିଟିଭ୍ ରଖିପାରିବା। ଏମାନଙ୍କୁ ପଜିଟିଭ୍ ରଖିବା ବହୁତ ସିମ୍ପଲ୍। ବେଳେବେଳେ ଆମେ ବହୁତ ବଡ଼ ବଡ଼ ଉପାୟ କରିଥାଉ, କିନ୍ତୁ ମୁଁ ଆଜି ଗୋଟେ ଛୋଟ ଉପାୟ କହିବି। ଏହି ଉପାୟ ହେଉଛି ଷୋରିଷ ତେଲ ତଳେ ବା ଭୂମିରେ ପକାଇବା। ଏ ଉପାୟ କ'ଣ? ଏ ଉପାୟ କଲେ କ'ଣ ହେଇଥାଏ, ଏ ବିଷୟରେ ଆଜି ଜାଣିବା। ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯେତେ ଧନୀ ଲୋକ ହେଲେ ମଧ୍ୟ ଘରେ କେଉଁଠି ନା କେଉଁଠି ମାଟି ନିଶ୍ଚୟ ରଖିଥିବେ, କେଉଁଠି ଗଛ ଲଗେଇଥିବେ, କେଉଁଠି ବଗିଚା ରଖିଥିବେ। ଆପଣ ଫ୍ଲାଟ୍ରେ ରୁହନ୍ତୁ ନା କି ନିଜ ଘରେ ରୁହନ୍ତୁ, ଆପଣ କିଛି ମାଟି ଆଣି ଘରେ ରଖିପାରିବେ। କାରଣ ଏହାର କିଛି ଅଲ୍ଟରନେଟିଭ୍ ଉପାୟ ମୁଁ ଆପଣଙ୍କୁ ଆଜି କହିବି। ଏବେ ଜାଣିବା ଆମ ଏଇ ଉପାୟ କାହିଁକି କରିବା। ମନେ କରନ୍ତୁ ଆପଣଙ୍କର ପ୍ରଥମ ଘରେ ଶନି ଅଛନ୍ତି। ଲଗ୍ନରେ ଥିବା ଶନି ମଣିଷକୁ ବହୁତ ପ୍ରକାର କଷ୍ଟ ଦିଏ। ଏମାନେ ଯେତେ ଯେତେ ବଡ଼ ହୋଇ ଚାଲିବେ, ସେତେ ସେତେ ଏମାନଙ୍କର ପୈତୃକ ସମ୍ପତ୍ତିରୁ ବଞ୍ଚିତ ରହିବେ। ଏମାନେ ନିଜେ ଯାହା କମେଇବେ, ସେମାନଙ୍କୁ ସେଇ ଜିନିଷରେ ହିଁ ଫାଇଦା ମିଳେ। ଏମାନେ ପ୍ରାୟ ଜମିଜମା ସଂକ୍ରାନ୍ତିର କଷ୍ଟରେ ପଡ଼ନ୍ତି, ନିଜ ଲୋକଙ୍କ ଠାରୁ ମଧ୍ୟ ଜମିଜମା ସଂକ୍ରାନ୍ତୀୟ କଷ୍ଟ ଭୋଗନ୍ତି ଏବଂ ଏଭଳି ଲୋକଙ୍କ କାମ କାର୍ଯ୍ୟ ମଧ୍ୟ ବହୁତ ଅସଫଳ ହେବାରେ ଦେଖାଯାଏ। ଏମାନେ ବହୁତ କିଛି ଭାବନ୍ତି, ମାନସିକ ସ୍ଥିତି ବି ଏତେ ଭଲ ନଥାଏ। ଏମାନଙ୍କର ଆଇଡ଼ିଆ ଭଲ, କିନ୍ତୁ ଏମାନଙ୍କର ଆଇଡ଼ିଆ କୌଣସି କାମ ଦେଇନଥାଏ, କାରଣ ଶନି ନେଗେଟିଭ୍ ଥାଆନ୍ତି। ଶନି ହେଉଛନ୍ତି କର୍ମ। ତେଣୁ ଶନି ଯେତେବେଳେ ଖରାପ ହୋଇଥାନ୍ତି, କାମ କାର୍ଯ୍ୟରେ ସ୍ଥାୟିତ୍ୱ ଆସେନି। ବେଳେବେଳେ ଶନି ଅତ୍ୟଧିକ ଖରାପ ହେଲେ ଶାରୀରିକ ଅସୁସ୍ଥତା ଦିଅନ୍ତି। ଏମାନଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ସମୟରେ ପ୍ରଭାବିତ ହୋଇଥାଏ। ଶନି ଯେତେବେଳେ ଖରାପ ଥାଆନ୍ତି, ସେ ମୁଣ୍ଡ, ଆଖି, ହାଡ଼, ଜଏଣ୍ଟ ପେନ୍ ଆଦି ରୋଗ ଦେଇଥାନ୍ତି। ଏମାନେ ବାରମ୍ବାର ନିଜର କର୍ମକୁ ବଦଳାଇଥାନ୍ତି। ଶନି ନେଗେଟିଭ୍ ଥିଲେ ତା'ର ବନ୍ଧୁ ରାଶି ଶୁକ୍ର, ବୁଧ, ରାହୁ, କେତୁ ଖରାପ ହେଇଯାଆନ୍ତି। ତେଣୁ ଶନି ଯଦି ହେଉଛନ୍ତି ବସ୍, ତେବେ ବସ୍ ଯଦି ଆପଣଙ୍କ ପାଇଁ ଖରାପ, ତେବେ ଅନ୍ୟ ଷ୍ଟାଫ୍ ମାନେ ଆପଣମାନଙ୍କୁ କି ସାହାଯ୍ୟ କରିପାରିବେ? ତେଣୁ ଶନି ଯେତେବେଳେ ପ୍ରଥମ ଘରେ ଅଛନ୍ତି, ତାଙ୍କୁ ଆମେ ଶୁକ୍ରଙ୍କ ସହ ମିଶାଇବା। କ'ଣ ଥିଲେ ଆମେ ଶୁକ୍ରଙ୍କ ସହ ଶନିଙ୍କୁ ମିଶାଇ ପାରିବା? ଜାତକରେ ଯଦି ସୂର୍ଯ୍ୟ ପଞ୍ଚମ ଘରେ ଥିବେ, ଏକାଦଶ ଘରେ ଥିବେ, ଯଦି ଶନି ଯେବେ ଏକାଦଶ ଘରେ ଥିବେ, ତେବେ ଆମେ ଶୁକ୍ରଙ୍କ ସହ ଶନିଙ୍କୁ ମିଶାଇ ପାରିବା। ଶନି ଯେତେବେଳେ ପ୍ରଥମ ଘରେ ଥିବେ, ସେତେବେଳେ ସେ ସୂର୍ଯ୍ୟଙ୍କ ପ୍ରଭାବକୁ ଖରାପ କରିଥାନ୍ତି। ସେତେବେଳେ ଆମେ ଷୋରିଷ ତେଲର ଉପାୟ କରିଥାଉ। ସେତେବେଳେ ଶନି ଯେତେବେଳେ ପ୍ରଥମ ଘରେ ଥିବେ ବା ସପ୍ତମ ଘରେ ଯଦି ଥିବେ, ଶନି ତାଙ୍କର ଉଚ୍ଚ ରାଶିରେ ଥିବେ, ତେବେ ସପ୍ତମ ଘର ଆପଣ ଜାଣିଛନ୍ତି ଶୁକ୍ରଙ୍କର ଘର। ତେଣୁ ଶୁକ୍ର ଏବଂ ଶନି ମିଶି ଉଚ୍ଚ କେତୁ ସୃଷ୍ଟି କରିଥାନ୍ତି। ଏଇ ଉପାୟ ସେତେବେଳେ କରିବେ ଯେତେବେଳେ ଆପଣ ଫରେନ୍ ସେଟେଲମେଣ୍ଟ ଚାହୁଁଛନ୍ତି ଆଉ ଆପଣଙ୍କୁ କେହି ସପୋର୍ଟ କରୁନାହାନ୍ତି, ଆପଣ ବହୁତ ଚେଷ୍ଟା କଲେଣି, ବହୁତ ଉପାୟ କଲେଣି, ସେ ଉପାୟ ଆପଣଙ୍କୁ କିଛି କାମ ଦେଉନି, କିମ୍ବା ଆପଣ ଜବ୍ ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ଭାଇ ଆଉ ଭଉଣୀର ବାହାଘର, ପୁଅ ବା ଝିଅ ଦେଖିବାକୁ ଯାଉଛନ୍ତି, ତେବେ ସେ ସ୍ତରରେ ଆପଣ ଏଇ ଉପାୟ କରିପାରିବେ। କେତୁ କିଏ ଜାଣି ରଖନ୍ତୁ। କେତୁ ହେଉଛନ୍ତି ଆପଣଙ୍କର ଯାତ୍ରା, ଆପଣଙ୍କର ସୁଖ, ଆପଣଙ୍କର ସନ୍ତାନ, କୁକୁର। ତେଣୁ କେତୁ ଯଦି ଖରାପ ହେବେ, ତେବେ ଜୀବନ ଆପଣଙ୍କର ଦୁଃଖରେ କଟିବ। ଆପଣ ମରିଗଲା ପରେ ଯିଏ ଆପଣଙ୍କ ସହିତ ଯିବ, ସେ ହେଉଛନ୍ତି କେତୁ, ଅର୍ଥାତ ଧର୍ମ। ଆପଣ ଜୀବନରେ ଯେତେ ଧର୍ମ କରିଥିବେ, ସେ ଧର୍ମ ହିଁ ଆପଣଙ୍କ ସାଙ୍ଗରେ ଯିବ। ଆପଣଙ୍କ ପିଲା ଯେତେବେଳେ ଆପଣଙ୍କୁ ଘରୁ ବାହାର କରିଦେବ ନା, ସେତେବେଳେ ଯେତେବେଳେ ଆପଣ ରାସ୍ତାରେ ଠିଆ ହେଇଥିବେ, ସେ ରାସ୍ତା ହେଉଛି କେତୁ। ରାସ୍ତାରେ ଆପଣ ଶୋଇଲା ବେଳେ ଯିଏ ଆପଣଙ୍କ ପାଖରେ ବସି ଆସିକି ଶୋଇବ, ସେ ହେଉଛି କେତୁ, ଅର୍ଥାତ୍ କୁକୁର। ତେଣୁ କେତୁ ଖରାପ ରହିଲେ ଏସବୁ ଅସୁବିଧା ସୃଷ୍ଟି ହେଇଥାଏ। କିନ୍ତୁ କେତୁ ଯଦି ପଜିଟିଭ୍ ରହିବ, ଏସବୁ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ମନେ କରନ୍ତୁ ଆପଣଙ୍କ ଜାତକରେ ଶୁକ୍ର ଖରାପ ଅଛନ୍ତି। ଶୁକ୍ରଙ୍କୁ ଆମେ ଠିକ୍ କରିବା, ଅର୍ଥାତ ଶନିଙ୍କ ସାହାଯ୍ୟରେ ଆମେ ତାଙ୍କୁ ଠିକ୍ କରିବା। କିନ୍ତୁ ଯଦି ଶନି ଖରାପ ଥିବେ, ତା'ର ପ୍ରଭାବକୁ ଆମେ କେମିତି ସହିବା? ମନେ କରନ୍ତୁ କେତୁ ଆପଣଙ୍କର ତୃତୀୟ ଭାବରେ ଅଛନ୍ତି, ନୀଚ ଅଛନ୍ତି କିମ୍ବା ମଙ୍ଗଳ ସାଥିରେ ଅଛନ୍ତି। କେତୁ ଭଲରେ ରହିଲେ ମଧ୍ୟ ଆପଣଙ୍କୁ ଶୁଭଫଳ ଦେଉନାହାନ୍ତି, ଦୁଃଖ ଅଧିକ ମିଳୁଛି, ଶାରୀରିକ କଷ୍ଟ ମିଳୁଛି, ସନ୍ତାନ କଷ୍ଟ ମିଳୁଛି ବା ସନ୍ତାନକୁ କଷ୍ଟ ମିଳୁଛି, ଜଏଣ୍ଟ ପେନ୍ ମିଳୁଛି, କିଡ଼ନୀ ଷ୍ଟୋନ୍ ହେଇଛି କିମ୍ବା ୟୁରିନାରୀ ଇନଫେକ୍ସନ୍ ହେଇଛି, ପରିସ୍ରା ଜଳାପୋଡ଼ା ହେଉଛି। ଏସବୁ ସମସ୍ୟା ପାଇଁ ଗୋଟିଏ ଉପାୟ ହେଉଛି ଗୋଟିଏ ଷୋରିଷ ତେଲ ବୋତଲ ଆଣିବେ। ସକାଳୁ ଉଠି ପୂର୍ବ ଦିଗକୁ ମୁହଁ କରି 3-4 ଟୋପା ତେଲ ଟିକେ ମାଟିରେ ପକାଇବେ।
ଯଦି ଆପଣଙ୍କ ଘରେ ମାଟି ନାହିଁ, ତେବେ ଫୁଲ କୁଣ୍ଡଟିଏ ରଖିକିରି ବା ଟିକେ ଗୋଟେ ଛୋଟ ଡବାରେ ଆପଣ ଅଳ୍ପ ମାଟି ଆଣିକିରି ରଖିକି ମଧ୍ୟ ଏ ଉପାୟ କରିପାରିବେ। ସେଥିରେ 3-4 ଟୋପା ଷୋରିଷ ତେଲର ବୁନ୍ଦା ପକାଇବେ। ଏହି ଉପାୟ ଲଗାତାର 50 ଦିନ ପର୍ଯ୍ୟନ୍ତ କରନ୍ତୁ। ଗୋଟେ ସପ୍ତାହ ମଝିରେ ଛାଡ଼ିଦେବେ, ପୁଣି 50 ଦିନ କରିବେ। ଏହିପରି ଉପାୟ କଣ୍ଟିନ୍ୟୁ କରିବେ। ଏହି ଉପାୟ ଯେ ସେ ପର୍ଯ୍ୟନ୍ତ କରନ୍ତୁ ଯାହାକି ଆପଣଙ୍କର ସେ କାମ ପୁରା ନ ହୋଇଛି। ଯେମିତିକି କାରବାରରେ କଷ୍ଟ ଆସୁଛି, ଶାରୀରିକ କଷ୍ଟ ଆସୁଛି, ଆପଣଙ୍କ ସନ୍ତାନକୁ କିଛି କଷ୍ଟ ଆସୁଛି, ତେବେ ଏ ଉପାୟ ଆପଣଙ୍କୁ ବହୁତ କାମ ଦିଏ। ଥରେ ନିଶ୍ଚୟ କରିକି ଦେଖନ୍ତୁ। ଆଜି ଆମେ କେତୁଙ୍କୁ ଠିକ୍ ରଖିବା ପାଇଁ ପ୍ରତିକାର ଜାଣିଲେ। ଆସନ୍ତାକାଲି ମୁଁ ଆଉ ଏକ ଭିଡ଼ିଓ ନେଇ ଆସିବି। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ଟେ କରନ୍ତୁ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।